ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି 2024-25 ଶିକ୍ଷାବର୍ଷରେ +3 ଆଡ଼ମିସନ୍ ପାଇଁ ଯଦି ଆପଣମାନେ ଅନଲାଇନରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ ଆପ୍ଲାଏ ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ କେତେ ସିଟ୍ ଆଭେଲେବଲ୍ ଅଛି, ସେଇ କଲେଜରେ କ'ଣ ସବୁ ଷ୍ଟ୍ରିମ୍ ରହିଛି, ସେଠାରେ କେଉଁ ସବୁ ଅନର୍ସ ଆଭେଲେବଲ୍ ରହିଛି, ତା ସହିତ ସେଇ କଲେଜରେ ହଷ୍ଟେଲ ଅଛି କି ନାହିଁ, ଆଡ଼ମିସନ୍ ଫି କେତେ ଲାଗୁଛି, କୋର୍ସ ଫି କେତେ ରହିଛି, ହଷ୍ଟେଲ ଫି କେତେ ରହିଛି, ଆପ୍ଲିକେସନ୍ ଫି କେତେ ଏବଂ କେତେ କଟଅଫରୁ ସିଲେକ୍ସନ୍ ହେବ। ଏହା ସହିତ ଏଥିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଆପ୍ଲାଇ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ହାୟର ଏଜୁକେସନ୍, ତା ତଳେ ଯେଉଁ ଡିଗ୍ରୀ +3 ରହିଛି, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଶୋ କରିବ। ଏହି ପେଜ୍ରେ ଆପଣ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ କୁହାଯାଉଛି। ତ ଏଠି ଆପଣ ସେଇ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଚୁଜ୍ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ କି ସେଇ କଲେଜଟି ଅଛି, ଯେଉଁ କଲେଜ ବାବଦରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ସେଇ କଲେଜ ନେମ୍ଟିକୁ ସିଲେକ୍ଟ କରନ୍ତୁ, ଯେଉଁ କଲେଜ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ଏଠାରେ ଗୋଟିଏ କଲେଜ ନେମ୍ଟିକୁ ସିଲେକ୍ଟ କରୁଛେ। ତାପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଶୋ କରିବ, ଯେଉଁଥିରେ କି ସେଇ କଲେଜ ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଥିବ। ଯେମିତିକି ସେଇ କଲେଜରେ ଥିବା ପ୍ରିନ୍ସିପାଲଙ୍କ ନାମ, ତାଙ୍କର ଇମେଲ୍ ID, mobile number, admission ଆଇସିଙ୍କ number ଏବଂ ଇମେଲ୍ ID, ଡିଓଙ୍କ ନମ୍ବର ଏବଂ ଇମେଲ୍ ID ଏବଂ ତା ତଳେ ରହିଛି ସାମ୍ସ ହାଇଲାଇଟ୍ସ 2024-25। ଏହି କଲେଜରେ କେତେ ସିଟ୍ ଆଭେଲେବୁଲ୍ ରହିଛି, ଏଠାରେ ଆପଣଙ୍କୁ ସିଟ୍ ଇନଫର୍ମେସନ୍ ଜାଗାରେ ମିଳିଯିବ। କେଉଁ ଷ୍ଟ୍ରିମ୍ ଏବଂ କେଉଁ ସବଜେକ୍ଟରେ କେତେ ଷ୍ଟ୍ରେନ୍ଥ ରହିଛି, ସେଥିରେ ଆଡ଼ମିସନ୍ ହେଲା ପରେ ଆଉ କେତେ ସିଟ୍ ଭ୍ୟାକେନ୍ସି ରହିଛି, ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ସିଟ୍ ଇନଫର୍ମେସନ୍ ପରେ ରହିଛି ଆଡ଼ମିସନ୍ ଫିସ୍। ଏଠାରେ ଷ୍ଟ୍ରିମ୍, ସବଜେକ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ ଆଡ଼ମିସନ୍ ଫି ରହିଛି। ସେମିତି ଷ୍ଟ୍ରିମ୍, ସବଜେକ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ କୋର୍ସ ଫି ରହିଛି, ଏଠାରୁ ଆପଣମାନେ ଚେକ୍ କରିପାରିବେ। ଏହାଛଡ଼ା ପ୍ରିଭିୟସ୍ ଇୟର୍ରେ ସେଇ କଲେଜରେ କେତେ କଟଅଫରୁ ସିଲେକ୍ସନ୍ ହେଇଛି, ତାହା ମଧ୍ୟ ଏଠାରେ ଦିଆଯାଇଛି। ଯେମିତିକି 2023ରେ ଆର୍ଟ୍ସ ଷ୍ଟ୍ରିମ୍ରେ ଏହି କଲେଜରେ ଇକୋନୋମିକ୍ସରେ ଜେନେରାଲ କାଷ୍ଟ ପିଲାଙ୍କ ପାଇଁ କଟଅଫ୍ ଯାଇଥିଲା 50.83, SC ପାଇଁ କଟଅଫ୍ ଯାଇଥିଲା 37.00। ସେହି ଅନୁସାରେ ଆପଣଙ୍କର 2024-25ରେ କେତେ କଟଅଫରୁ ସିଲେକ୍ସନ୍ ହେବ, ତାହା ଅନୁମାନ କରି ଆପଣଙ୍କର କଲେଜ ଅପସନ୍ ଆପଣ ବାଛିପାରିବେ। ଏହାଛଡ଼ା ଯେଉଁ କଲେଜରେ ହଷ୍ଟେଲ ଆଭେଲେବଲ୍ ଥିବ, ତାର ହଷ୍ଟେଲ ଇନଫର୍ମେସନ୍ ବି ଆପଣଙ୍କ ଏଠାରେ ଦିଆଯାଇଥିବ। ସେ ହଷ୍ଟେଲରେ କେତେ ସିଟ୍ ଆଭେଲେବଲ୍ ଅଛି, ସେଥିପାଇଁ କେତେ ଟଙ୍କା ଫି ଲାଗୁଛି, ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜ ଅପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଇନଫର୍ମେସନ୍ ଆପଣ ଏହିପରି ଭାବରେ ଚେକ୍ କରିପାରିବେ। ଏହାଛଡ଼ା ଏଥିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ବା କି ଡେଟ୍ସ ବିଷୟରେ ଆସନ୍ତୁ ଜାଣିବା। ତ ସେଥିପାଇଁ ଏଠାରେ ଯେଉଁ କି ଡେଟ୍ସ ଦିଆଯାଇଛି, ତାରି ସାଇଡ଼୍ରେ ଥିବା ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, 3 ଜୁନ୍ 2024 4ଟା ପିଏମ୍ରୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏ ଫର୍ମଟି ଆଭେଲେବଲ୍ ହେବ। +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 17 ଜୁନ୍ 2024 11ଟା 45 PM। ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ହେଇଯାଏ, ତାହେଲେ ଅନଲାଇନ୍ ମୋଡ଼ରେ କରେକ୍ସନ୍ ଡେଟ୍ଟି ରହିଛି 18 ଜୁନ୍ 2024 11ଟା ଏଏମ୍ରୁ 19 ଜୁନ୍ 2024 7ଟା PM ପର୍ଯ୍ୟନ୍ତ। ତାପରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନଟି ପବ୍ଲିଶ ହେବ 25 ଜୁନ୍ 2024 4ଟା ପିଏମ୍ରେ ଏବଂ ସେଇ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟେଡ୍ ହେଇଥିବା ଷ୍ଟୁଡେଣ୍ଟମାନେ ଅନଲାଇନରେ ସ୍ଲାଇଡ୍, ଫ୍ରିଜ୍ ଏବଂ ଫ୍ଲଟ୍ କରିପାରିବେ। ତା ସହିତ ଅନଲାଇନରେ ଆଡ଼ମିସନ୍ ଫି ମଧ୍ୟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ତାର ଡେଟ୍ଟି ରହିଛି 25 ଜୁନ୍ 2024 7ଟା ପିଏମ୍ରୁ 28 ଜୁନ୍ 2024 11ଟା 45 PM ପର୍ଯ୍ୟନ୍ତ। ଏହାପରେ ସେମାନଙ୍କ ପାଇଁ ରିପୋର୍ଟିଂ ଡେଟ୍ଟି ରହିଛି, ସେମାନଙ୍କୁ ସେ ଇନଷ୍ଟିଚ୍ୟୁସନକୁ ଯାଇ ଆଡ଼ମିସନ୍ ହେବା ପାଇଁ ପଡ଼ିବ 26 ଜୁନ୍ 2024 9ଟା ଏଏମ୍ରୁ 29 ଜୁନ୍ 2024 5ଟା PM ପର୍ଯ୍ୟନ୍ତ। ଦେନ୍ ସେମାନଙ୍କ ପାଇଁ ଡାଟା ଅପଡେସନର ଡେଟ୍ଟି ରହିଛି 26 ଜୁନ୍ 2024 9ଟା ଏଏମ୍ରୁ 29 ଜୁନ୍ 2024 7ଟା PM ପର୍ଯ୍ୟନ୍ତ। ଏହାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନଟି ପବ୍ଲିଶ ହେବ 5 ଜୁନ୍ 2024 4ଟା ପିଏମ୍ରେ ଏବଂ ସ୍ଲାଇଡ୍ ଫ୍ରିଜ୍ ଫ୍ଲଟ୍ କରି ଆଡ଼ମିସନ୍ ଫିଟିକୁ ଆପଣ ଡିପୋଜିଟ୍ କରିପାରିବେ 5 ଜୁଲାଇ 2024 4ଟା ପିଏମ୍ରୁ 8 ଜୁଲାଇ 2024 11ଟା 45 ପର୍ଯ୍ୟନ୍ତ। ସେମିତି ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହୋଇଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ଡେଟ୍ଟି ରହିଛି 6 ଜୁଲାଇ 2024 9ଟା ଏଏମ୍ରୁ 9 ଜୁଲାଇ 2024 5ଟା ପିଏମ୍ ପର୍ଯ୍ୟନ୍ତ। ଏହାଛଡ଼ା ସେମାନଙ୍କ ପାଇଁ ଡାଟା ଅପଡେସନ୍ ଡେଟ୍ଟି ରହିଛି 6 ଜୁଲାଇ 2024 9ଟା ଏଏମ୍ରୁ 9 ଜୁଲାଇ 2024 7ଟା ପିଏମ୍ ପର୍ଯ୍ୟନ୍ତ। ଦେନ୍ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟି ପବ୍ଲିଶ ହେବ 15 ଜୁଲାଇ 2024 4ଟା ପିଏମ୍ରେ। ତାପରେ ଆଡ଼ମିସନ୍ ଫିଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ 15 ଜୁଲାଇ 2024 7ଟା ପିଏମ୍ରୁ 18 ଜୁଲାଇ 2024 11ଟା 45 ପିଏମ୍ ପର୍ଯ୍ୟନ୍ତ। ଦେନ୍ ରିପୋର୍ଟିଂ ଡେଟ୍ ବା ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ଡେଟ୍ଟି ରହିଛି 16 ଜୁଲାଇ 2024 9ଟା ଏଏମ୍ରୁ 19 ଜୁଲାଇ 2024 5ଟା ପିଏମ୍ ପର୍ଯ୍ୟନ୍ତ, ଏକ୍ସେପ୍ଟ 17 ଜୁଲାଇ 2024। ଏଇଟା ହେଉଛି ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ହେଇଥିବା ପିଲାମାନଙ୍କ ପାଇଁ। ତାପରେ ସେମାନଙ୍କ ପାଇଁ ଡାଟା ଅପଡେସନ୍ ଡେଟ୍ଟି ରହିଛି 16 ଜୁଲାଇ 2024 9ଟା ଏଏମ୍ରୁ 19 ଜୁଲାଇ 2024 7ଟା ପିଏମ୍ ପର୍ଯ୍ୟନ୍ତ। ତ ଏମିତି ବାକି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଏଠାରୁ ଚେକ୍ କରିପାରିବେ। ଏହାଛଡ଼ା ଅନଲାଇନରେ ସିଏଏଫ୍ ବା common application form fill up କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଦେଖିବା। ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଏଠି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରି, ଲଗ୍ଇନ୍ କରି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଇ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଆବଶ୍ୟକ। ଯେଉଁ ମୋବାଇଲ ନମ୍ବରରେ କି ଓଟିପି ଆସିବ, ସେଇ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ରଖିବେ। ସେମିତି ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡି ମଧ୍ୟ ଆବଶ୍ୟକ। ତା ଛଡ଼ା ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ, ଯେଉଁଟାକି ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଓ ରେଜଲ୍ଟ କାର୍ଡ଼, ଯେଉଁଥିରେ କି ଆପଣଙ୍କର ରୋଲ୍ ନମ୍ବରଟି ଆବଶ୍ୟକ। ଦେନ୍ ଯଦି ଆପଣଙ୍କର ଅଦର କାଷ୍ଟ ହେଇଥାଏ, ଏସ୍ସି କିମ୍ବା ଏସ୍ଟି ହେଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି ଆବଶ୍ୟକ ପଡ଼ିପାରେ। ଆପଣଙ୍କର ସେ କମନ୍ ଆପ୍ଲିକେସନ୍ ଫର୍ମରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତା ଛଡ଼ା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟଟି ଆବଶ୍ୟକ। ଦେନ୍ ରହିଛି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ବ୍ଲଡ୍ ଗ୍ରୁପ୍ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ବ୍ଲଡ୍ ଗ୍ରୁପଟି ଆପଣଙ୍କର ଜାଣିଥିବା ଆବଶ୍ୟକ। ଏହା ବ୍ୟତୀତ ଆଉ ଗୋଟିଏ ଡକୁମେଣ୍ଟ ମଧ୍ୟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ଆବଶ୍ୟକ। ସେଥିରେ ଆପଣଙ୍କର bank account number, IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଯେଉଁ ସବୁ ଡିଟେଲ୍ସ ଆପଣଙ୍କୁ ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଆପଣଙ୍କୁ ସିଏଏଫ୍ ଫି ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସ୍ଇବିସି କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିବ 275 ଟଙ୍କା। ଆଉ ଏହା ଛଡ଼ା ଯଦି ଆପଣଙ୍କର କାଷ୍ଟଟି ଏସ୍ସି କିମ୍ବା ଏସ୍ଟି ହେଇଥାଏ, ତାହେଲେ ଆପ୍ଲିକେସନ୍ ଫିଟି ରହିବ 175 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଟ୍ରାନ୍ସଜେଣ୍ଡର, ଅର୍ଫାନ୍ ବା ଅନାଥ ପିଲା ଏବଂ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ଯଦି କୌଣସି ସାଇବର କ୍ୟାଫେରେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ତ ଆପଣଙ୍କ ପେମେଣ୍ଟଟି କରିଦେବେ। କିନ୍ତୁ ଯଦି ଆପଣ ନିଜେ ଫର୍ମଟି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଏଟିଏମ୍ କାର୍ଡ଼ ଥ୍ରୁରେ କିମ୍ବା କୌଣସି ଅନଲାଇନ୍ ପେମେଣ୍ଟ ମୋଡ୍ ଦ୍ୱାରା ଆପଣ ପେମେଣ୍ଟଟି କରିପାରିବେ। କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପିଟି ଆସିବ। ତେଣୁ ସେଇ ମୋବାଇଲ ନମ୍ବରଟି ବି ଆପଣଙ୍କ ପାଖରେ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ 2024-25 ଶିକ୍ଷାବର୍ଷରେ +3 ଆଡ଼ମିସନକୁ ନେଇ କିଛି ଅପଡେଟ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.